ନମସ୍କାର, ଆଜିର ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, 2023 ଯେତେବେଳେ +2 CSSEର ସାଇନ୍ସ ଷ୍ଟ୍ରିମ୍ର ରିଜଲ୍ଟ ଆସିଥିଲା ଏବଂ ଆମ ଗହଣରେ ଆଜି ଏକ ଷ୍ଟୁଡେଣ୍ଟ ଅଛନ୍ତି, ଯାହାକି 81+ ଗ୍ରେଡ଼୍ରେ ପାସ୍ ଆଉଟ୍ ହୋଇଛନ୍ତି ଏବଂ ତାଙ୍କୁ ଆଜି ପଚାରିକି ବୁଝିବା ଯେଉଁ 81% ଆଣିବା ଓଡ଼ିଶା ବୋର୍ଡ଼ରେ ବହୁତ କଷ୍ଟସାଧ୍ୟ ହୋଇଥାଏ, ତ ସେ କିପରି ଭାବେ ପରିଶ୍ରମ କରୁଥିଲେ ସେ ବିଷୟରେ ଆଜି କିଛି ଜାଣିବା ଏବଂ ଏକ ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ +2 ପରେ ପିଲା କ'ଣ କରନ୍ତି ସେ ବିଷୟରେ ଆଜି ଡିସ୍କସନ୍ କରିବା, ଯେ ସେମାନେ କ'ଣ ମାନେ ନିଜର ଏଇମ୍ କ'ଣ ରଖିଥାନ୍ତି, କାହିଁକିନା ଫ୍ୟୁଚରରେ +2 ହେଉଛି ଗୋଟେ ମେରୁଦଣ୍ଡ ଭଳି। ତ ଯଦି +2 ପାସ୍ ଆଉଟ୍ ହେଲା ପରେ ପିଲା ଯଦି ତାର ଫ୍ୟୁଚର ପାଇଁ ପ୍ଲାନିଂ କରେ, ତାହେଲେ ଗୋଟେ ସଠିକ୍ ଦିଗରେ ମଧ୍ୟ ଯାଇପାରେ। ତ ସେ ବିଷୟରେ ଆଜି କିଛି ଆଲୋଚନା କରିବା। ପ୍ରଥମେ କଂଗ୍ରାଚୁଲେସନ୍। ତ ପ୍ରଥମେ କହିବ ନିଜର ନାଁ କ'ଣ ଏବଂ +2 କେଉଁ କଲେଜରେ ପଢ଼ୁଥିଲ ଏବଂ ଏତେ ପରସେଣ୍ଟେଜ ପଛରେ ମାନେ ମୁଖ୍ୟ କାରଣ କ'ଣ ରହିଛି, କେମିତି ପଢ଼ାପଢ଼ି ଥିଲା, ସେ ବିଷୟରେ ଟିକେ ସେୟାର କରିବ।
ମୋ ନାଁ ହରମୋହନ ରଣା, ମୁଁ ଯାଜପୁରରୁ। ତ ମୋ କଲେଜ ହେଉଛି Excelsior Higher Secondary Residential College। ଆଉ ମୁଁ କଲେଜରେ ଥିଲାବେଳେ ଆମର ସକାଳ 7ଟାରୁ ରାତି 12ଟା ଯାଏଁ ପୁରା କ୍ଲାସ୍ ଥାଏ। ତ ତା ଭିତରେ ଆମେ 4 ଘଣ୍ଟା କ୍ଲାସ୍ ଆଉ ତାପରେ ସେଲ୍ଫ ଷ୍ଟଡ଼ି କରିଥାଉ। ଆଉ ସେ ଭିତରେ ଆମକୁ ହଷ୍ଟେଲକୁ ଟୋଟାଲ୍ ଛାଡ଼ନ୍ତିନି। ତ ସେଠି ଶୋଇଥାଉ, ଖାଇଥାଉ, ବେଞ୍ଚରେ ବି ଶୋଇଥାଉ। ତ ସେତିକି କଷ୍ଟ କରିକି ତ 85 ଥିଲା ମୋର ଆଶା ଥିଲା, ହେଲେ 81 ଆସିଛି।
ଓକେ, ତ 4% ବି କମିଛି। ଓକେ, ଗୋଟେ ଜିନିଷ ଆଜିକାଲି ମାନେ ଜେନେରେସନ୍ ପାଇଁ ରହିଥାଏ ଯେ +2 ପରେ କ'ଣ କରାଯିବ, ମାନେ ଯେମିତି ଗୋଟେ ମେରୁଦଣ୍ଡ ସଦୃଶ ହୋଇଥାଏ ଯେଉଁ +2 ଲେଭେଲଟା, ମେଟ୍ରିକ୍ ପରେ +2ଟା ବହୁତ ହାର୍ଡ଼ ହେଇଥାଏ। ତ +2 ପରେ ଯେଉଁ ଡିସିସନ୍ ନେବାକୁ ପଡ଼ୁଥାଏ ଯେ କ'ଣ କରିବାକୁ, ତୁମେ ସେମିତି କେମିତି ଆଶା ଥିଲା ଯେ ନାଇଁ ମୁଁ କ'ଣ ଲାଇନ୍ ଚୁଜ୍ କରିବି, କେଉଁ ଲାଇନ୍କୁ ଯିବି, ତ କେମିତି ଲାଇନ୍ ଚୁଜ୍ କରିଥିଲ ଆଉ କ'ଣ ଲାଇନ୍ରେ ତୁମେ ମାନେ ଏଇମ୍ ରଖିଛ ଆଗକୁ ବଢ଼ିବା ପାଇଁ?
ମୋର ଆଶା ତ ମୁଁ 10th ବେଳେ ଏମିତି କିଛି ଭାବିନଥିଲି ଯେ ମୁଁ ଡିଫେନ୍ସ ଲାଇନ୍ରେ ଯିବି। ତାପରେ +2କୁ ଯେତେବେଳେ ଆସିଲି, ତାପରେ ଏମିତି ସାଙ୍ଗ ଆସିଥିଲେ, ତାଙ୍କ ଭାଇ ଏଠିକି ଆସିଥିଲେ ସାମନ୍ତରାୟ ଏକାଡେମୀକୁ। ତାପରେ ତାଙ୍କର ଜବ୍ ହେଇଥିଲା 6 ମାସରେ। ତ ତାପରେ ତାଙ୍କ ବାବାଙ୍କ ସହିତ କଥା ହେଲି, ତାପରେ ସିଏ କହିଲେ ହଁ ଠିକ୍ ଠାକ୍। ତାପରେ ମୁଁ ଚାହିଁଲି ଯେ ହଁ ଡିଫେନ୍ସ ଲାଇନ୍ରେ ଯିବାର ଅଛି। ତ ସେଥିପାଇଁ +2 ପରେ ଭାବିକି ଏଠିକି ଜଏନ୍ ହେଲି ଆସିକି। ଆଜ୍ଞା।
ଓକେ, ତ ମୋଟିଭେଟେଡ଼ ମାନେ କାହାଠୁ ନେଇଥିଲ? ମାନେ ହଠାତ୍ ତୁମେ ଏମିତି ଡିସିସନ୍ ନେଇଥିଲ, 81% ସାଇନ୍ସରେ ରଖିଛ, ବ୍ୟାକଗ୍ରାଉଣ୍ଡ ଭଲ ବିଲଙ୍ଗ କରୁଛ, ତ ଆଗକୁ ଆଉ ଡକ୍ଟର ଚାହିଁଲେ ବି ହେଇପାରିଥାନ୍ତା କିମ୍ବା ଇଞ୍ଜିନିୟରିଂ ହେଇପାରିଥାନ୍ତା, ତ ହଠାତ୍ ମାନେ ଡିଫେନ୍ସ ଆଇଡ଼ିଆ କେମିତି ଏମିତି ଆସିଲା ନା କେମିତି କାହାଠୁ ମୋଟିଭେଟେଡ଼ ନେଇଥିଲ?
ତ ଡିଫେନ୍ସ ଲାଇନ୍ ଚାହିଁଲି କାରଣ ମୋତେ ଏବେ ବିଟେକ୍ କି ଆଉ କିଛି କରିଥିଲେ ତ ବାହାରେ ରହିକି ଯାହାହେଲେ ବି ସେଇ ଏକା ପଢ଼ିବାକୁ ପଡ଼ିଥାନ୍ତା। ତ ମୋତେ ଜଲ୍ଦି ଯାହାହେଲେ କିଛି କରିବାର ଅଛି। ତ 81% ରଖିଲି, କଷ୍ଟ କରିଥିଲି, ତ ଆଉ ଟିକେ କଷ୍ଟ କଲେ ହେଇଯିବ, ତ ସେଥିପାଇଁ ଆସିଲି। ବାପାଙ୍କୁ ବି ଟିକେ ଥିଲା।
ଓକେ, ଏବେ ଯଦି ଯେଉଁ ସ୍ୱପ୍ନ ଦେଖିଛ କି NDA କିମ୍ବା ହଉ କିମ୍ବା ନେଭି କିମ୍ବା ଏୟାରଫୋର୍ସ କିମ୍ବା ଆର୍ମି, ଯେଉଁ ଅଦର ଏଣ୍ଟ୍ରି ଅଛି, ଯାହା ତ ସମୟ ଏଲିଜିବଲ୍ ହେଇପାରେ, କହିନା ବହୁତ ଭଲ ପରସେଣ୍ଟେଜ୍ ବି ଏଭେଲ୍ କରିଛ, ତ ମାନେ NDA ପାଇଁ ଟାର୍ଗେଟ୍ ଅଛି ନା ଆଉ କିଛି ଅଦର ଅପସନ୍ ପାଇଁ କିଛି ଟାର୍ଗେଟ୍ ଅଛି?
NDA ପାଇଁ ତ ଟାର୍ଗେଟ୍ ଅଛି, ଆଉ SSR navy ବି ଅଛି। ତ ଟାଇମ୍ ଅନୁସାରେ ଯାହା ହେଇପାରିବ।
ଓକେ, ଯେତେବେଳେ ତୁମେ ଡିଫେନ୍ସ ପାଇଁ ମୋଟିଭ୍ ନେଇଥିଲ, ତ ଯେଉଁ ଆଜିକାଲି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମାନେ କିଛି ଲାଇନ୍କୁ ଚୁଜ୍ କରିବା ପୂର୍ବରୁ ସେମାନେ ଭାବନ୍ତି, ବହୁତ ସମୟ ଭାବନ୍ତି ଯେ କ'ଣ କରିବୁ କ'ଣ ନାହିଁ, ତ କ'ଣ କହିବ ସେମାନଙ୍କୁ? ମାନେ ସେମାନେ ବି ଡିଫେନ୍ସ ପାଇଁ ଓରିଏଣ୍ଟେଡ଼ ହେବା ଦରକାର ନା ଅଦର ମାନେ ଯାହାର ଯାହା ଇଚ୍ଛା ସେ ଲାଇନ୍କୁ ଯିବା ଦରକାର, କ'ଣ କିଛି କହିବ?
ଡିଫେନ୍ସ ପାଇଁକୁ ଆସିବାକୁ ହେଲେ ପୁରା ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ। ତ ଗୋଟେ ଲାଇନ୍ରେ ଯିବାର ଅଛି ତ ଯିବାର ଅଛି, ଯାହା ହେଇଯାଉ। ତ ସେମିତି କିଛି ଭାବିକି ଯଦି ଆସିପାରିବେ, ନହେଲେ ତ ଆପଣଙ୍କ ଇଚ୍ଛାରେ ହିଁ କରନ୍ତୁ। ଆଉ ଡିଫେନ୍ସ ଲାଇନ୍ରେ ଆସିଲେ ଗୋଟେ ଲାଇନ୍ ଯିବା ଅଛି ମାନେ ଯିବାର ଅଛି, ସେ NDA ହଉ, SSR ହଉ, ଯାହା ବି ହଉ, ଯିବାର ଅଛି।
ଓକେ, ଯଦି +2 ବ୍ୟାକଗ୍ରାଉଣ୍ଡକୁ ଯିବା, ଯେତେବେଳେ +2 ତୁମର କେଉଁ କଲେଜରେ ପଢ଼ାପଢ଼ି ଚାଲିଥିଲା, ଯାଜପୁର ଯେଉଁ କଲେଜରେ ପଢ଼ାପଢ଼ି ଚାଲିଥିଲା, ରେସିଡେନ୍ସିଆଲ କଲେଜରେ ପଢ଼ୁଥିଲ, ସେଇଟା କେମିତି ମାହୋଲ ଥିଲା, କେମିତି ପଢ଼ାପଢ଼ି ମାହୋଲ ଥିଲା? ଦେନ୍ ତୁମେ କେତେ ଘଣ୍ଟା ମିନିମମ୍ ପ୍ରିପାରେସନ୍ କରୁଥିଲ ସବଜେକ୍ଟ ଅନୁସାରେ, ଯେଉଁ 6ଟା କି 7ଟା ସବଜେକ୍ଟ ଥିଲା, ସେ ସବଜେକ୍ଟକୁ କେମିତି ଟାଇମିଂ ଦେଉଥିଲ, ସେ ଟାଇମ୍ରେ କେମିତି ପ୍ରିପାରେସନ୍ ଚାଲିଥିଲା?
ତ ଆମର ସକାଳୁ ଯାଉଥିଲୁ, ଗାଧୋଇ ପାଧେଇ 6ଟା ସୁଦ୍ଧା ପଳାଉଥିଲୁ କଲେଜ। ତ ତାପରେ କ୍ଲାସ୍ ହେଉଥିଲା ସକାଳୁ। ତ କ୍ଲାସ୍ ସରିଲା ପରେ ଖାଇଲା ପରେ 1:30 2ଟାରେ ଖାଇଲା ପରେ ତ ସେଲ୍ଫ ଷ୍ଟଡ଼ି ଚାଲେ। ତ ଟିକେ ରେଷ୍ଟ ନେଇକି ସେଲ୍ଫ ଷ୍ଟଡ଼ି ଚାଲେ। ହଷ୍ଟେଲକୁ ବି ଛାଡ଼ନ୍ତିନି, ସେ କଲେଜରେ କୁହନ୍ତି ଏଇଠି ବେଞ୍ଚରେ ଶୋଇଯାଅ, ତ ବେଞ୍ଚରେ ବି ଶୋଇଯାଉ। ତାପରେ ସେଲ୍ଫ ଷ୍ଟଡ଼ି କରୁ। ତ ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଉପରେ ଟିକେ ବେଶୀ ଯାହାହେଲେ ଥିଲା, କିନ୍ତୁ ଇଂଲିଶ ଆଉ ଓଡ଼ିଆ ଟିକେ ଆମକୁ ମାର୍କ କମେଇଦେଲା, ଟିକେ ବେଶୀ ପ୍ରିପାରେସନ୍ ନଥିଲା।
ତ ସେଥିପାଇଁ ଆଉ ଟିକେ କମିଗଲା ମାର୍କ, ନହେଲେ।
ନହେଲେ ଆହୁରି ଅଧିକ ଆସିଥାନ୍ତା।
ଆଜ୍ଞା।
ଓକେ, ଯେତେବେଳେ ଯିବା, ଏବେ ବର୍ତ୍ତମାନ ଯେତେବେଳେ ବ୍ରହ୍ମପୁର ଆସିଛ, ମାନେ ସାମନ୍ତରା ଏକାଡେମୀକୁ ଆସିଛ ପ୍ରିପାରେସନ୍ କରିବା ପାଇଁ, ନିଜର ସାଙ୍ଗମାନେ ବି ଥିବେ ଯେଉଁମାନେ କି 80 ପାଖାପାଖି ପରସେଣ୍ଟେଜ ରଖିଥିବେ, ସେମାନେ ଅଦର ଲାଇନ୍ ଚୁଜ୍ କରିଥିବେ, କିନ୍ତୁ ତୁମେ ଡିଫେନ୍ସ ଲାଇନ୍ରେ ଅଛ। କେମିତି କେତେବେଳେ ଏମିତି ଯେତେବେଳେ କଥା ପଡ଼େ, କ'ଣ ଏମିତି କଥାବାର୍ତ୍ତା ହୁଅ ନା ଡିଫେନ୍ସ କାହିଁ ଚୁଜ୍ କଲ କି ସେମାନେ କାହିଁ ଅଦର ଅପସନ୍, ଏମିତି କିଛି ହୁଏ କଥାବାର୍ତ୍ତା?
ହଁ, ତ ଏମିତି ପଚାରନ୍ତି, କାହିଁ ଏମିତି ତମେ ହଠାତ୍, କେହି ଜାଣିନଥିଲେ ଯେ ମୁଁ ଡିଫେନ୍ସରେ ଆସିବି। ତ ମୁଁ କହିଲି ନାଇଁ, ମାଇଣ୍ଡ ସେଟଅପ୍ କଲି ଯେ ନାଇଁ, ଡିଫେନ୍ସରେ ଯିବାର ଅଛି ତ ଯିବାର ଅଛି। ତ ପ୍ରେଷ୍ଟିଜ୍ କିଛି ମିଳେ ଡିଫେନ୍ସରେ ଆସିଲେ, ତ ସେଇ ଜିନିଷଟା।
ଏବେ ବର୍ତ୍ତମାନ ତୁମ କଲେଜକୁ ଦେଖିବାକୁ ଗଲେ କଲେଜରେ ଟପର ପିଲା ବି ଥିବେ, ଯେଉଁମାନେ ହାୟର ପରସେଣ୍ଟେଜ ବି କେତେ ଥିବ, କେତେ ହାୟର ପରସେଣ୍ଟେଜ ଅଛି?
ହାୟର ଅଛି 93.66।
ହଁ,
ତ ସିଏ ବି ଆମ ସବୁ ସାଙ୍ଗ, ହଷ୍ଟେଲ ଏକା ରୁମ୍ରେ ରହୁଥିଲୁ।
ସାଙ୍ଗ, ହଁ, ଏକା ରୁମ୍ରେ।
ତ ସିଏ ବି ଆମକୁ ସବୁବେଳେ କୁହନ୍ତି ନାଇଁ ପଢ଼ିବାର ଅଛି, ତ ତାଙ୍କ ସହ ମିଶିକି ଯାହା ହେଇଛି।
ଓକେ, ଏବେ ବର୍ତ୍ତମାନ ଯେତେବେଳେ ଗୋଟେ 2 ମନ୍ଥସ୍ ହେଲା ଆସିକିରି ଏକାଡେମୀରେ ଯେଉଁ ବ୍ରହ୍ମପୁର ସାମନ୍ତ ଏକାଡେମୀ ପ୍ରିପାରେସନ୍ କରୁଛ, କେମିତି କ'ଣ ମାନେ ଷ୍ଟ୍ରାଟେଜି ବନା ହେଇଛି, ମାନେ ସକାଳୁ ଭୋରୁ ଉଠିବା କିମ୍ବା କେମିତି କ'ଣ, କିମ୍ବା ପଢ଼ାପଢ଼ି ମାହୋଲ କେମିତି ଅଛି ଏଠି?
ତ ମୁଁ ଜୁନ୍ 7ରେ ଆସିଲି, ନାଇଁ ଏପ୍ରିଲ 7ରେ ଆସିଲି। ତ ଆସିଲି, ଗ୍ରାଉଣ୍ଡ ଥିଲା ସକାଳୁ। ତ ମୁଁ ହଷ୍ଟେଲରେ ଯେଉଁ +2ରେ ରହୁଥିଲି, ଗ୍ରାଉଣ୍ଡ ସେଠି କିଛି ମୁଁ ଦୌଡ଼ା ଦୌଡ଼ି କିଛି ବି କରିନଥିଲି। ତ ଏଠିକି ଆସିଲି, ବହୁତ କିଛି ମାନେ ପ୍ରୋବ୍ଲେମ୍ ହେଲା। ତ ତାପରେ ବି ତ 5ରୁ 7 ଯାଏଁ ଯିବାକୁ ପଡ଼େ।
ପ୍ରଥମେ ପ୍ରଥମେ ଟିକେ ପ୍ରୋବ୍ଲେମ୍ ହେଇଥିବ। ହଁ,
ତ ଗ୍ରାଉଣ୍ଡ ଯାଇକି ଆସିକି ପୁଣି ଟିକେ ରେଷ୍ଟ ନେଇ ଗାଧୁଆ ପାଧୁଆ ସାରିକି 10:30ରୁ 1:30 କ୍ଲାସ୍ ଥାଏ। ତ କ୍ଲାସ୍ ଯାଉଛୁ, ଆଉ ତାପରେ 4ଟାରୁ 7ଟା ହେଉଛି ଆମର ସେଲ୍ଫ ଷ୍ଟଡ଼ି। ତ ଠିକ୍ଠାକ୍ ସବୁ ଅଛି, କିନ୍ତୁ +2 ଟିକେ ହାଲକା ଅଛି।
ହାଲକା ଅଛି। ହଁ, ଓକେ।
ଟିକେ ଗ୍ରାଉଣ୍ଡ ଟିକେ।
ବର୍ତ୍ତମାନ ଯେଉଁ ଯଦି ଦେଖିବାକୁ ଗଲେ ଯେଉଁ NDA target ନେଇଛ, NDA result ବି ହେବ କିମ୍ବା SSR result ହେବ, ଯାହାହେଲେ ବି ବର୍ତ୍ତମାନ କେତିକି ଖୁସି ଅଛ? ଖୁସି ଅଛ ନା ରେଜଲ୍ଟ ପାଇଁ?
ଖୁସି ତ ଅଛି, ହେଲେ ମୋର ଟିକେ ଇଂଲିଶରେ କମିଗଲା, ତ ଘରେ ସେଇଥିପାଇଁ ଟିକେ ଅଛି।
କମିଯାଇଛି ଇଂଲିଶରେ କେତେ କମିଯାଇଛି? ବହୁତ କିଛି।
ବହୁତ ମାନେ ଏୟାରଫୋର୍ସ ପାଇଁ ମୋର 50 ଦରକାର ଥିଲା, ତ 49ରେ ରହିଗଲି, ସେଥିପାଇଁ ଟିକେ ଦୁଃଖ ଅଛି।
ହଁ, ଓକେ, ଟିକେ ଦୁଃଖ ଅଛି, ନହେଲେ ବାକି ସବୁ ଠିକ୍ ଅଛି। ଓକେ, ଆପଣମାନେ ଦେଖୁଥିଲେ ଗୋଟେ ମାନେ ମେରୁଦଣ୍ଡ, ଯେଉଁଟାକି ଗୋଟେ ଫ୍ୟୁଚର୍ ପ୍ଲାନିଂ ଯଦି ଦେଖିବେ, ମାନେ ପଢ଼ାପଢ଼ି ପ୍ଲାନିଂ ଯଦି ଦେଖିବେ, +2 ହେଉଛି ମେନ୍ ମେରୁଦଣ୍ଡ। ତ +2 ପରେ ଗୋଟେ ପିଲା କ'ଣ କରେ, ଆଜି ଆପଣମାନେ ଦେଖୁଥିଲେ ଜଣେ ଷ୍ଟୁଡେଣ୍ଟ ବି ଆମ ସହିତ ଯାଜପୁରରୁ ଆସିକି ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ ଡିଫେନ୍ସ ପାଇଁ ଓରିଏଣ୍ଟେसन ନେଇଛନ୍ତି, ଓରିଏଣ୍ଟେଡ଼ ହୋଇଛନ୍ତି। ନିଜର ଆଶା ଅଛି ଯେ NDA ହେଉ କିମ୍ବା ଏୟାରଫୋର୍ସ ହେଉ କିମ୍ବା ନେଭି କିମ୍ବା ଆର୍ମି, କେଉଁ ଲାଇନ୍ରେ ବି ଯିବା ପାଇଁ ସେ ଇଚ୍ଛୁକ ଅଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ ଜାରି କରିଛନ୍ତି। ଏବଂ ଏ ଗୋଟିଏ ଜିନିଷ ଆମେ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁ, ଯେଉଁ +2 ବ୍ୟାକଗ୍ରାଉଣ୍ଡର ପିଲାମାନେ ଅଛନ୍ତି, ସେମାନେ ଯଦି କିଛି କି କରିବାକୁ ଚାହାନ୍ତି ତ +2ଟାକୁ ଟିକେ ହାର୍ଡ଼ ପରିଶ୍ରମ କରିବା ଦରକାର। ଯଦି ଭଲ ପରସେଣ୍ଟେଜ୍ ଆସେ ତାହେଲେ ଅନ୍ୟ ସବୁ କିଛି ରାସ୍ତା ତ ଓପେନ୍ ହେଇଯାଇଥାଏ। ତ +2 ବ୍ୟାକଗ୍ରାଉଣ୍ଡରେ ଯେଉଁ ବି ପିଲାମାନେ ଅଛନ୍ତି, ସେମାନେ ନିଜେ ଫ୍ୟୁଚର୍ ପାଇଁ ଭଲ ଭାବେ ଭାବନ୍ତୁ, ୟା ଡିଫେନ୍ସରେ ଯାଆନ୍ତୁ କିମ୍ବା ମେଡ଼ିକାଲ ଲାଇନ୍ ଯାଆନ୍ତୁ କିମ୍ବା ଇଞ୍ଜିନିୟରିଂ ଯାଆନ୍ତୁ କିମ୍ବା ବିଟେକ୍ ଲାଇନ୍, ଯେଉଁ ଲାଇନ୍ ବି ଯାଆନ୍ତୁ କି ନିଜେ ଭାବିକି ନିଜର ଇଚ୍ଛା ଅନୁସାରେ ଗୋଟେ ଡିସିସନ୍ ନିଅନ୍ତୁ। ନିଜ ଇଚ୍ଛା ଅନୁସାରେ ହିଁ ହେଲେ ହିଁ ନିଜର ଗୋଟେ ଫଳ ମଧ୍ୟ ମିଳିପାରିବ, ସେ ବି କହୁଥିଲେ, ଏବଂ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ଆପଣମାନେ ଦେଖିବେ, ଏଇ ଭିଡ଼ିଓ ଆମେ ଜଣାଇବାକୁ ଚାହୁଁଛୁ ଯେ ସବୁ ପିଲା ଯେଉଁମାନେ ବି +2 ବ୍ୟାକଗ୍ରାଉଣ୍ଡ ନିଜେ ନିଜେ କିଛି ଡିସିସନ୍ ନିଅନ୍ତୁ, ଆଗକୁ ବଢ଼ିବା ପାଇଁ ଆଶା ରଖନ୍ତୁ। ଏବଂ ସବୁଦିନ ଭଳି ଆଜି ଆମେ ଏକ ଷ୍ଟୁଡେଣ୍ଟକୁ ମଧ୍ୟ ଭେଟିଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରି ବୁଝିଥିଲୁ, ସେ ଯେଉଁ ଥିଲା ଗୋଟେ ଷ୍ଟ୍ରଗଲ୍, +2ର 81% ଆସିବା ଓଡ଼ିଶା ବୋର୍ଡ଼ରେ ବହୁତ କଷ୍ଟସାଧ୍ୟ ହୋଇଥାଏ ଏବଂ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରିକି ମଧ୍ୟ ବହୁତ ଭଲ ପରସେଣ୍ଟେଜ୍ ଆଣିଥିଲେ। ଏବଂ ଆମ ଆପଣମାନଙ୍କୁ ସବୁଦିନ ଭଳି ଏମିତି ଏକ ଷ୍ଟୋରି ଆମେ ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓରେ ପ୍ରଶାନ୍ତ ନାୟକ ମୋଟିଭେସନରେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆମେ ଆଗ ଭଳି ଆପଣମାନଙ୍କୁ ଆହୁରି ଏକ କିଛି ନୂଆ ଷ୍ଟୋରି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ।